ତମେ ତାଙ୍କ ନ୍ୟୁଜ୍ ଟିକେ ଦେବନି? ଖାଲି ମୋଦି ମୋଦି, ପରିସ୍ରା କଲା ମୋଦି, ଝାଡ଼ା ଗଲା ମୋଦି, କେଉଁ ପାଇଖାନାରେ ପଶିଲା ମୋଦି, କାହାକୁ କୁଣ୍ଡେଇଲା ମୋଦି, କାହାକୁ ହ୍ୟାଣ୍ଡସେକ୍ କଲା ମୋଦି, କାହାକୁ ପିନ୍ଧେଇଲା ମୋଦି, କେଉଁ ଟୋପି ପିନ୍ଧିଲା ମୋଦି, ଡ୍ରେସ୍ ଚେଞ୍ଜ କଲା ମୋଦି, ଚଡ଼ି ଚେଞ୍ଜ କଲା ମୋଦି, ଗଲା ମୋଦି। ଆଉ ସେ ଭୋଟ ପାଇଁ ଗୋଟେ ବାଟ। ଆଙ୍କ ହୃଦୟ ଆହା, କେତେ ଦେଶଭକ୍ତ ଏମାନେ। ସ୍ୱାଧୀନତା ଯେତେବେଳେ ଆନ୍ଦୋଳନ ହେଲା ଗାନ୍ଧୀଙ୍କ ନେତୃତ୍ୱରେ, ଏଗୁଡ଼ାକ ଯାଇକି ବ୍ରିଟିଶ ପାଖେ ସରେଣ୍ଡର କରିଥିଲେ ବିଜେପି ବାଲା, RSS ବାଲା। ତାଙ୍କ ହୃଦୟ ନା ଓ ବୀର ମାଟି ସଂଗ୍ରହ। ଓଡ଼ିଶା ଯାକର ଯେତେ ବୀର ମାଟି ସଂଗ୍ରହ ଏଠି ମହତାବ ସ୍ତମ୍ଭ କରିଛନ୍ତି, ସେଇଠୁ ନେଇଯାଆନ୍ତୁ, ଆଉ ଅନ୍ୟ କୁଆଡ଼େ ନ ନିଅନ୍ତୁ। ସେଇ ଜାଗାରେ ଓଡ଼ିଶା ଯାକର ଯେତେ ବୀର ଯୁଦ୍ଧ ହେଇଥିଲା, ଲୋକ ମରିଥିଲେ, ଫାଶୀ ପାଇଥିଲେ, ଗୁଳି ଖାଇଥିଲେ, ସବୁ ଜାଗାରୁ କଲେକ୍ଟ ହେଇ ଥୁଆ ହେଇଛି ଏଇ ସତ୍ୟ ଆଗରେ, ରବୀନ୍ଦ୍ର ଆଗରେ। ସେଇଠୁ ନେଇଯାଆନ୍ତୁ, ଆଉ ଓଡ଼ିଶାରେ କେଉଁଠି ନେବା ଦରକାର ନାହିଁ।
ଏ ଯେଉଁ NDA INDA ମେଣ୍ଟ 10 ଜଣ ସାମ୍ବାଦିକଙ୍କୁ ବ୍ୟାନ୍ କରିଛି, ତାଙ୍କୁ ବହିଷ୍କାର କରିବା ପାଇଁ ଗୋଟେ।
ଆଉ ଏଗୁଡ଼ାକ ଅତି ଚାମଚାଗିରି କରୁଛନ୍ତି। ତମେ ମିଡ଼ିଆ ଭାଇମାନେ ଶିକ୍ଷିତ ଲୋକ, ଅକ୍ଳାନ୍ତ ପରିଶ୍ରମ କରି କଲେକ୍ଟ କରୁଛ, ତେବେ ନ୍ୟୁଟ୍ରାଲ ନ୍ୟୁଜ୍ ଦିଅ। ଖାଲି ମୋଦି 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 ମୋଦି, ମୋ ବୋପାଲ ଦେ ଖୋଦି। ହଁ, ଆଉ ଗୋଟା ଏଡ଼େ ବଡ଼ ଇଣ୍ଡିଆ ପାର୍ଟି ହେଇଛି, ଇଣ୍ଡିଆ ମେଣ୍ଟ, ତମେ ତାଙ୍କ ନ୍ୟୁଜ୍ ଟିକେ ଦେବନି? ଖାଲି ମୋଦି ମୋଦି, ପରିସ୍ରା କଲା ମୋଦି, ଝାଡ଼ା ଗଲା ମୋଦି, କେଉଁ ପାଇଖାନାରେ ପଶିଲା ମୋଦି, କାହାକୁ କୁଣ୍ଡେଇଲା ମୋଦି, କାହାକୁ ହ୍ୟାଣ୍ଡସେକ୍ କଲା ମୋଦି, କାହାକୁ ପିନ୍ଧେଇଲା ମୋଦି, କେଉଁ ଟୋପି ପିନ୍ଧିଲା ମୋଦି, ଡ୍ରେସ୍ ଚେଞ୍ଜ କଲା ମୋଦି, ଚଡ଼ି ଚେଞ୍ଜ କଲା ମୋଦି, ଗଲା ମୋଦି। ଆଉ ଡଙ୍ଗା ବୁଡ଼ିବ। ବଢ଼ିଆ ଡିସିସନ୍ ନେଇଛନ୍ତି। ଏଭଳିଆ ସାମ୍ବାଦିକ ଯେଉଁମାନେ ଚଢ଼ି ଉଠେଇକି ଦେଖାଉଛନ୍ତି, ଉଚିତ ନୁହଁ। ଭାରତର ସମ୍ମାନ ଚାଲିଯାଉଛି ଆଜରା। ବିରାଟ ଭାରତବର୍ଷ, ମହାନ ଭାରତବର୍ଷ, ତା ସମ୍ମାନ ସମସ୍ତଙ୍କର କର୍ତ୍ତବ୍ୟ ରଖିବା, ମିଡ଼ିଆମାନଙ୍କର ମଧ୍ୟ କର୍ତ୍ତବ୍ୟ ରଖିବା।
ସାର୍, ବର୍ତ୍ତମାନ ଯେଉଁ ଓଡ଼ିଶାରେ ସରକାରଙ୍କୁ ନେଇକି ଚାରିଆଡ଼େ ସମାଲୋଚନା ହେଉଛି, ପ୍ରତ୍ୟେକ ଦିନ ଆନ୍ଦୋଳନ, ପ୍ରତ୍ୟେକ ଦିନ ସରକାରଙ୍କୁ, ଏଇଟା କ'ଣ ଲୋକପ୍ରିୟତା କମୁଛି ନା
ଆଉ ଏଥିରେ ସନ୍ଦେହ ଅଛି? ଲୋକ ମନକୁ ବାହାରୁଛନ୍ତି, ଆଗେ ବାହାରୁଥିଲେ। ମାଷ୍ଟର 11 ପ୍ରକାର ମାଷ୍ଟର ଆନ୍ଦୋଳନ ବସିଛନ୍ତି, ଯାହା ଦେଖ। LP school ତାଲା ପଡ଼ିଛି, UP school ତାଲା ପଡ଼ିଛି, ସବୁ ମାଷ୍ଟର ଆନ୍ଦୋଳନରେ, ଡାକ୍ତର ଆନ୍ଦୋଳନରେ, ଫାର୍ମାସିଟି ଆନ୍ଦୋଳନରେ, ଇଞ୍ଜିନିୟର କାଲି ଚପଲ ଭୁଜୁଥିଲେ, କାଲି ଇଞ୍ଜିନିୟର ଡେ, କାଲି ଚପଲ ସଫା କରୁଥିଲେ ଚାରିଆଡ଼େ ବୁଲି ବୁଲି। ସରପଞ୍ଚ ଆନ୍ଦୋଳନ ସମସ୍ତେ ଆସି ଏଠି କରୁଛନ୍ତି, ସମିତି ମେମ୍ବର ଆନ୍ଦୋଳନ, ଗ୍ରାମ ସେବକ ଆନ୍ଦୋଳନ, ଆମର ଇଏ
ଫାର୍ମାସି ଆନ୍ଦୋଳନ,
ଇଏ କ'ଣଟି ଯେଉଁ ପୋଲିସର ହୋମଗାର୍ଡ଼ ଆନ୍ଦୋଳନ,
ହୋମଗାର୍ଡ଼।
ଖଲାସୀମାନେ ବି ଆସିଥିଲେ ଆନ୍ଦୋଳନ କରିବାକୁ।
ସମସ୍ତେ ଆନ୍ଦୋଳନରେ। ଏ ସରକାର ଯଦି ଏତେ ସନ୍ତୁଷ୍ଟ କରୁଛି ଲୋକଙ୍କୁ, ଏତେ ଆନ୍ଦୋଳନ କାହିଁ ହେଉଛି?
ନାଇଁ, ଏଇଟା ନିର୍ବାଚନ ବର୍ଷ ବୋଲି ତାଙ୍କ ଦାବି ପୂରଣ ପାଇଁ ଆସୁଛନ୍ତି ନା ପୁଣି?
ନା, ପେଟ ପୋଡ଼ିଯାଉଛି, କର୍ତ୍ତବ୍ୟ କରୁଛନ୍ତି, ପ୍ରାପ୍ୟ ପାଉନାହାନ୍ତି, ସେଇଥିପାଇଁ ସେମାନେ କରୁଛନ୍ତି।
ନାଇଁ, ପରିବର୍ତ୍ତନ ହବ ଲୋକ।
ସିଓର, 2024 କଂଗ୍ରେସ କମିଂ। ମୋଦି ରହିବନି କି ନବୀନ ରହିବନି, କଂଗ୍ରେସ କମିଂ 2024।
କଂଗ୍ରେସ ସବୁ ଠିକଠାକ।
ସବୁ ଠିକ୍ଠାକ୍। ଆମର ତୃଣମୂଳ ସ୍ତରରୁ କାର୍ଯ୍ୟ ଚାଲିଛି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମେ ଏକ ହେଇ ଏଇନା 3ଟା ପ୍ରୋଗ୍ରାମ ସାରିକି ଆଇଲୁଣି, ଏଇନା ଯାଉଛୁ ଗୋଟେ ପ୍ରୋଗ୍ରାମକୁ। କଂଗ୍ରେସ ଲୋକ ଏକତ୍ର ହେଲେଣି। ଆଜି ଆମର ଏଠି ହାଇଦ୍ରାବାଦରେ ୱାର୍କିଂ କମିଟି CWC ଆଜି ବସୁଛି। ଆମର ସବୁ ଇଣ୍ଡିଆ ଯାକ ଲିଡର ଯାଇ ପହଞ୍ଚିଗଲେଣି, ସବୁ PC ସଭାପତି ପହଞ୍ଚିଲେଣି, ଯେତେ ଲିଡର ପହଞ୍ଚିଲେଣି। ଗୋଟେ ବିରାଟ ପରିବର୍ତ୍ତନ ହେବ 2024, ଜଳ ଜଳ ଦେଖାଗଲାଣି। କଂଗ୍ରେସ କମିଂ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in Medical Laboratory Technology.
Riya, ତୁ?
BSc in EMT.
ତୁ?
BSc in Anesthesia Technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।